ପ୍ରତିବର୍ଷ ପରି ଚଳିତ ବର୍ଷ ଜୁନ୍ ମାସ 19 ତାରିଖକୁ ଜାତୀୟ ବିପର୍ଯ୍ୟୟ ଦିବସ ରୂପେ ପାଳନ କରାହେଇଛି। ଏହି ଅବସରରେ ଆନନ୍ଦପୁର ଅଗ୍ନିଶମ ବିଭାଗ ପକ୍ଷରୁ 19 ତାରିଖ ରବିବାର ଦିନ ପ୍ରାକୃତିକ ବିପର୍ଯ୍ୟୟ ଦିବସ ଅବସରରେ ଆନନ୍ଦପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଆନନ୍ଦପୁର ଅଗ୍ନିଶମ ସେବା ପକ୍ଷରୁ ବିଭିନ୍ନ ସ୍ଥାନରେ କର୍ମଶାଳା ଅନୁଷ୍ଠିତ ହେଉଛି। ଦମକଳ କେନ୍ଦ୍ରର ଅଧିକାରୀ ଶ୍ରୀଯୁକ୍ତ ପ୍ରତାପ କୁମାର ସିଂଙ୍କ ନେତୃତ୍ୱରେ କର୍ମଚାରୀମାନେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ ଉଚ୍ଚ ସ୍ଥାନରୁ ନୀଚ ସ୍ଥାନକୁ ଉଦ୍ଧାର କରିବା, ବଡ଼ ବଡ଼ ବୃକ୍ଷ ଭାଙ୍ଗି ଯାଇଥିଲେ ତାକୁ କେମିତି ରାସ୍ତାରୁ ସଫା କରିବା, ବିଭିନ୍ନ ସମୟରେ ଅଗ୍ନିକାଣ୍ଡରେ ଘଟୁଥିବା ଦୁର୍ବିପାକରୁ କିପରି ଲୋକଙ୍କୁ ରକ୍ଷା କରାଯାଇପାରିବ ସେଥିପ୍ରତି ବିଭିନ୍ନ ନମୁନା ପ୍ରଦର୍ଶନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆନନ୍ଦପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଗୋପୀନାଥ କୁଅଁର, ଆନନ୍ଦପୁର ତହସିଲଦାର ଶ୍ରୀଯୁକ୍ତ ତପନ କୁମାର ନାୟକ, ଆନନ୍ଦପୁରର ବିଡିଓ ଶ୍ରୀଯୁକ୍ତ ପଞ୍ଚାନନ ମଲ୍ଲିକ, ଥାନା ଅଧିକାରୀ ଶ୍ରୀଯୁକ୍ତ ମନୋରଞ୍ଜନ ପ୍ରଧାନଙ୍କ ସହିତ ଆନନ୍ଦପୁର ବ୍ଲକର ସମସ୍ତ ସରପଞ୍ଚ, ସ୍ୱୟଂସହାୟକ ଗୋଷ୍ଠୀର କର୍ମଚାରୀମାନେ ଉପସ୍ଥିତ ଥିଲେ। ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, OTN TV.
ଯାଇପାରୁନି, ମତେ ଆଜ୍ଞା ଯିବାକୁ ଅଛି, ମୁଁ କେମିତି ଆପଣଙ୍କ ସିଡ଼ି ଦ୍ୱାରା ଆପଣ ମ୍ୟାଡ଼ାମ ଓହ୍ଲାନ୍ତୁ। ପାଣି ସହିତ ପେଟ୍ରୋଲ ଅଛି, ଆମେ ପାଣିରେ ନିଆଁ ନେବା ପାଇଁ ଚେଷ୍ଟା କରୁଛୁ, ଏକ୍ସଟିଂଗୁଇସର ବ୍ୟବହାର କରୁଛୁ। ଏଇ ଏକ୍ସଟିଂଗୁଇସରଟା ଦେଖନ୍ତୁ, ବାଁ କଡ଼କୁ ମୋଡ଼ା ହେଲା, ତା ଷ୍ଟାଇଲ ହେଲା। ଆପଣ ଏକ୍ସଟିଂଗୁଇସରଟା ଆପଣଙ୍କ ପାଖରେ ରଖିବେ। ଦେଖନ୍ତୁ, ବାଁ ଗୋଡ଼ରେ ଏଇଟା ରହିଲା, ଏଇଟାକୁ ବାଁ ପଟକୁ ମୋଡ଼ିବେ, ବାଁ ପଟକୁ ମୋଡ଼ିବେ। ଦେଖା ହେଲା ହେବା ଦରକାର ନାହିଁ। ମୁଁ ଗୋଟେ ଏ କ୍ଷେତ୍ରକୁ ଯାଉଛି, ମୁଁ ମୋର ସେତିକି ଫିଜିକାଲି ମେଣ୍ଟାଲି ପ୍ରିପେୟାର ହେଇକି ଯିବି ଏ ନିଆଁକୁ ଲିଭିବା ପାଇଁ। ଆଉ ମୁଁ ଯଦି ହାଲକା ମୁଁ ବିପଦରେ ପଡ଼ିବି। ଏଇଟା ଏତେ କଥା କଣ, ପୁରା ଫିଜିକାଲି ମେଣ୍ଟାଲି ଏଇଟା କେମିତି ଯିବି? ସାର୍ କହୁଛନ୍ତି ଏଠିକି ଯିବି। ଦେଖନ୍ତୁ, ହାତ ଗଲା, ଇଏ ଇଏ ରହିଲା, କାହିଁକିନା ଏଠୁ ବେଶୀ ନିଆଁ ଲିକେଜ ହୁଏ, ଏଠୁ ହୁଏ।